ଚୋରାଚାଲାଣ ବେଲକେ ଟ୍ରେନ୍ନୁ 11 କେଜି ସୁନା ଜବତ। ରାଜଗାଙ୍ଗପୁର ଝାରସୁଗୁଡ଼ା ଭିତରେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ନୁ ଜବତ କଲେ ସେଣ୍ଟ୍ରାଲ ଏକ୍ସାଇଜ୍ ଆର୍ କଷ୍ଟମ ଅଧିକାରୀ। ଦୁଇ ଜଣଙ୍କୁ ଅଟକ ରଖିକରି ପଚରାଉଚରା। ବିଜେପୁରକେ ନେଇକରି ନାଇକମ୍ବାର ବିଜେପି ଆର୍ କଂଗ୍ରେସର ଅସନ୍ତୋଷ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ କିଏ ବୋଲିକରି ପ୍ରଶ୍ନ ପଚରାଲେ ରିପୁନାଥ ସେଠ। ସିଆଡ଼େ ଦଲ ଅଣଦେଖା କରୁଥିବାର ଅଭିଯୋଗ ଆଣିଲେ ବିଜେପିର ଅଶୋକ ପାଣିଗ୍ରାହୀ। ଓଟିଭି ମହାପ୍ରଭାବ। ବଲାଙ୍ଗୀର ବଢ଼ି ପ୍ରଭାବିତ ଲୋକଙ୍କୁ ଲାଞ୍ଚ ମାଗିକରି ପୁଇଁତଲା ଭିଏଡବ୍ଲ୍ୟୁ ସସ୍ପେଣ୍ଡ। ଖବର ବାଜବାର ଟିକେ ପରେ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲାପାଳ। ଚାଷୀଙ୍କୁ ଲାଞ୍ଚ ମାଗବାର ଖବର ବାଜିଥିଲା ଓଟିଭି। କେନ୍ତା ଚାଲିছে ମୋ ସରକାର? ଗ୍ରାଉଣ୍ଡ ଜିରୋ ନେ ସ୍ଥିତି ପରଖିଲେ 5ଟି ସଚିବ। ହସ୍ପିଟାଲ ଯାଇକରି ବୁଲି ଦେଖିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ସମ୍ବଲପୁର ସଦର ମେଡିକାଲ ଅଚାନକ ପହଞ୍ଚିଲେ ସମ୍ବଲପୁର ଜିଲ୍ଲାପାଳ। ଓଡ଼ିଆ ଭାଷାନେ ଡାକ୍ତରଙ୍କର ଉପସ୍ଥିତି ନେଇକରି ଲାଗବା ଡିସପ୍ଲେ ବୋର୍ଡ। ହସ୍ପିଟାଲ ଭିତରକେ ଦଲାଲଙ୍କୁ ନାଇଁ ଛାଡ଼ାଯାଏ ବୋଲିକରି କହିଲେ ଜିଲ୍ଲାପାଳ। ପଦମପୁର ନେ ଥିବାର ଜିଲ୍ଲା କୃଷି ଅଫିସ ନେ ଅଧିକାରୀ ମର୍ଡି। ନିଜର କାମ ଲାଗି ହଇରାଣ ହେଉଛନ୍ ଚାଷୀ। ଅଫିସ ଖୋଲା ହେଲେ ବି ଖାଲି ପଡ଼ିଛେ ଚୌକି। ଯାନି ଯାତ୍ରାନେ 16 ଭର୍ଣ୍ଣି ବଜା ବଜା ବଜେ କରି ଦେବୀଙ୍କୁ କରାଯାଏସି ଆବାହନ। ଭର୍ଣ୍ଣିନୁ ଛାଡ଼ନି ତକ ବାଜିଥିସି 16 ଭର୍ଣ୍ଣି। আর ୟୁରୋପର ମାଉଣ୍ଟ ଏଲବ୍ରୁସ୍ ଚଢ଼ଲେ ବରଗଡ଼ର ଟୁକେଲ ଲିପିକା। ସମୁଦ୍ର ପତନ ଠାନୁ 18,510 ଫୁଟ ଉଚ୍ଚା ଉଡ଼ାଲେ ତ୍ରିରଙ୍ଗା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଟ୍ରେନ୍ରୁ 11 କେଜି ସୁନା ଜବତ। 110 ଖଣ୍ଡ ସୁନା ଜବତ କଲା ସେଣ୍ଟ୍ରାଲ ଏକ୍ସାଇଜ୍ ଆର୍ କଷ୍ଟମ ବିଭାଗ। ଜବତ ସୁନାର ଦାମ ପ୍ରାୟ 4 କୋଟି ଟଙ୍କା ହେବା ହିସାବ ହେଇଛେ। ହାୱଡ଼ାନୁ ମୁମ୍ବାଇ ଯାଉଥିବାର ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ନୁ ମିଳିଲା ସୁନା। ଟ୍ରେନ୍ରେ ବେଆଇନ ସୁନା ଯାଉଥିବାର ଖବର ପାଇଥିଲା ବିଭାଗ। ରାଜଗାଙ୍ଗପୁର ଝାରସୁଗୁଡ଼ା ଭିତରେ ଚଢ଼ଉ କରି କରି ଧରିଥିଲା ବିଭାଗ। ସୁନା ଚାଲାଣ କାରବାରନେ ଦୁଇ ଜଣଙ୍କୁ ଅଟକ ରଖିକରି ପଚରାଉଚରା କରାଯାଉଛି। ମାଲଗା ଖବର କେ। ବିଜେପୁର ନିର୍ବାଚନ ନେଇକରି ଦଳ ଲାଗି ପ୍ରଚାର କରବେ ଆଘର କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ। ଆଘନୁ କଂଗ୍ରେସର ପ୍ରାର୍ଥୀ ହେବାର କେ ନେଇକରି ରିପୁନାଥ ଅସନ୍ତୋଷ ଜାହିର କରିଥିବାର ବେଲକେ ଆଜି ସେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଥିଲେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କର ଲାଗି ନାଇଁ, ସେ ଖାଲି କଂଗ୍ରେସ ଲାଗି ପ୍ରଚାର କରବେ ବୋଲିକରି କହିଛନ୍ ରିପୁନାଥ। ଦିଲ୍ଲୀପ ପଣ୍ଡା କିଏ ବୋଲିକରି ବି ସେ ପ୍ରଶ୍ନ କରିଛନ୍। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍, ରିପୁନାଥଙ୍କର ମାନଭଞ୍ଜନ ହେଇଛେ, ସେ ଦଳ ଲାଗି ପ୍ରଚାର କରବେ।
ସଭାପତି କହିଲେ, ତୁମ ପରା ସିନିୟର ଲୋକ, ଏମିତିଆ ଷ୍ଟେଟମେଣ୍ଟ ଦେବା କଥା ନୁହଁ। ନିଶ୍ଚୟ କରିବୁ, ଦଳ ପାଇଁ କରିବୁ। ଦିଲ୍ଲୀପ ପଣ୍ଡା କିଏ? କଂଗ୍ରେସ ପ୍ରାର୍ଥୀ। ଯଦି ଆମେ କାଲି କହିଛୁ, କହିବୁ ବୋଲେ ଦଳ ପାଇଁ କହିବୁ ନା। କାଲି ଯଦି ମୋ ପୁଅ ପ୍ରାର୍ଥୀ ହେଇଥାନ୍ତା, କେମିତି ହେଇଥାନ୍ତା? ନାଇଁ, ମୁଁ ଜେନେରାଲ ଇଲେକ୍ସନରେ, ଶୁଣନ୍ତୁ, ଜେନେରାଲ ଇଲେକ୍ସନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଚାରିଥର ମୁଖ୍ୟମନ୍ତ୍ରୀକୁ ଯେମିତି ଫେସ୍ କରିଥିଲି, ଆମେ ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ଭଲ କରିବୁ।
ରିପୁନାଥ ସେଠ ଯାହା କହିଛନ୍ତି ସ୍ୱାଭାବିକ ଯେ ମୋତେ ଦାୟିତ୍ୱ ଦିଆଯାଇନି। ଦାୟିତ୍ୱ ନ ଦେବାର କାରଣ ହେଲା, ଆମେ ଯେଉଁ ଦାୟିତ୍ୱଟି ଏପର୍ଯ୍ୟନ୍ତ ବାଣ୍ଟିଛୁ ସେଇଟା ଗ୍ରୁପ୍ ୱାଇଜ୍, ମାନେ ଗୋଟେ ଗୋଟେ ଜୋନ୍, 6ଟା 7ଟା ପଞ୍ଚାୟତ, ଗୋଟେ ମ୍ୟୁନିସିପାଲିଟି, ଏହିପରି ଭାବରେ ଦାୟିତ୍ୱ ବଣ୍ଟା ହେଇଛି। ରିପୁନାଥ ସେଠଙ୍କୁ କ'ଣ 7ଟି ପଞ୍ଚାୟତରେ ଆବଦ୍ଧ କରିକି ରଖିବା କଥା? ତେଣୁ ସେ ଜେନେରାଲି ଯେମିତି ଏଣ୍ଟାୟାର କନଷ୍ଟିଚୁଏନ୍ସିରେ ବାରମ୍ବାର ସେ ପ୍ରତିଦ୍ୱନ୍ଦିତା କରିଛନ୍ତି, ସବୁଆଡ଼େ ବୁଲିବେ, ସବୁଆଡ଼େ କାର୍ଯ୍ୟ କରିବେ।
ବିଜେପୁର ଭୋଟ ହେବାର ଆଗନୁ ମୁହଁ ଖୋଲିଲେ ବିଜେପି ନେତା ଅଶୋକ ପାଣିଗ୍ରାହୀ। ସେ ଦଳ ଉପରେ ଅସନ୍ତୋଷ ଜାହିର କରିଛନ୍। ଅଶୋକ କହିଛନ୍, ଦଳ ମତେ ଅଣଦେଖା କରୁଛେ, କେନ୍ସି ଦାୟିତ୍ୱ ନାଇଁ ଦେବାର। ଦାମବାବୁ ଯେନ୍ତା ଅଣଦେଖା କଥା କହୁଛନ୍, ମତେ ବି ସେନ୍ତା କରାଯାଉଛେ। ଗଲା ସାଧାରଣ ନିର୍ବାଚନରେ ବି କିଛି ଦାୟିତ୍ୱ ନାଇଁ ମିଳିଥାଇ। ଦଳ କାହାକେ ପ୍ରାର୍ଥୀ କଲା ସେଥି ମୋର କିଛି ଅସୁବିଧା ନାଇଁ ନ ବୋଲିକରି କହିଛନ୍ ଅଶୋକ। ହେଲେ ଦଳ ଛାଡ଼ବାର ଆଲୋଚନା କି ସେ ଗୁଜବ ବୋଲିକରି କହିଛନ୍। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେଇଥିଲେ ଅଶୋକ ପାଣିଗ୍ରାହୀ।
ଗତ ଇଲେକ୍ସନରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019ରେ, ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି କି କୌଣସି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମୋତେ ବି ସାମିଲ କଲେନି। ମୁଁ ନୀରବ ଥିଲି, କିନ୍ତୁ ନୀରବ ଥିଲେ ବି ମୋର ସମର୍ଥକମାନେ ଦଳ ପାଇଁ ପ୍ରଚାର କରୁଥିଲେ, କାର୍ଯ୍ୟ କରୁଥିଲେ।
ଏଇ ବର୍ତ୍ତମାନ ଉପନିର୍ବାଚନ, ସେ ଗତ ନିର୍ବାଚନ ସାଧାରଣ ନିର୍ବାଚନ, ଏଇଟା ବି ସେମାନେ ଦଳ ମୋତେ ବିଶ୍ୱାସ କରୁନି ବୋଧେ, କ'ଣ କରୁଛି ମୁଇଁ ବି ସନ୍ଦେହରେ ପଡ଼ିଯାଇଛି। ଦଳ ଯଦି ଦାୟିତ୍ୱ ଦେବ କାର୍ଯ୍ୟ କରିବା, ସେଠି କିଛି ନାହିଁ।
କ'ଣ ଦାୟିତ୍ୱ ଆପଣ ଚାହୁଁଛନ୍ତି?
ଯାହା ଦେବ, ମୁଁ ଆଉ କ'ଣ ନିର୍ବାଚନ ଦାୟିତ୍ୱ ଯଦି ଦେବ ନେବି।
ଓଟିଭିର ମହାପ୍ରଭାବ ଖବର ବାଜବାର ଟିକେ ପରେ ଏକା ହେଲା କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ବଢ଼ି ପ୍ରଭାବିତ ଲୋକଙ୍କୁ ସହାୟତା ଲାଗି ଲାଞ୍ଚ ମାଗିଥିବାର ପୁଇଁତଲା ଭିଏଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରା ସସ୍ପେଣ୍ଡ।
କେତେ ଟଙ୍କା ବଢ଼ି ପାରବା?
ତାଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍। ଇତାର ସାଙ୍ଗେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍।
ହଁ।
ଘଟଣା ସତ୍ ପ୍ରମାଣିତ ହେଲେ ଭିଏଡବ୍ଲ୍ୟୁଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ଜିଲ୍ଲାପାଳ।
ହଁ। ହଁ।
ଭିଏଡବ୍ଲ୍ୟୁ ଲାଞ୍ଚ ମାଗୁଥିବାର ନେଇକରି ଲାଇଭ୍ ଭିଜୁଆଲ ସାଙ୍ଗେ ଆଜି ଓଟିଭି ନେ ଖବର ବାଜିଥିଲା।
ହଁ। ହୁଁ।
କେନ୍ତା ଲାଞ୍ଚ ମାଗୁଥିଲେ ଭିଏଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରା ସେ ନେଇକରି ଖବର ବାଜିଥିଲା।
5000 ଟଙ୍କା ପଡ଼ଲେ 500 ଲାଗ୍ବା।
ସେ ମୂଲଚାଲ କରବାର ଭିଜୁଆଲ ସାଙ୍ଗେ ଇତାର ପ୍ରମାଣ ବି ଦେଖିଥିଲା ଓଟିଭି।
ହଁ।
କ୍ଷୟକ୍ଷତିର ସର୍ଭେ ଲାଗି ନିଜର ଘରେ ଅଫିସ ଖୋଲିଛନ୍ ପୁଇଁତଲା ବ୍ଲକର ଭିଏଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରା।
ଆକ୍ଚୁଆଲି 5000 ଯଦି ପଡ଼ବା ବୋଲେ ଟଙ୍କା 500 ଦେଲେ ପଡ଼ବା କନଫର୍ମ ତ?
ଚାଷୀଙ୍କୁ ଡାକିକରି ମୂଲଚାଲ କରୁଥିଲେ। 200 ଟଙ୍କା ଦେଲେ 2000 ଆର୍ 500 ଟଙ୍କା ଦେଲେ 5000 ଟଙ୍କା ସହାୟତା ମିଲବା ବୋଲିକରି କହୁଥିଲେ ଭିଏଡବ୍ଲ୍ୟୁ।
ହଁ। ହୁଁ। ହୁଁ। ହୁଁ।
ଇ ବାବଦେ ଭିଏଡବ୍ଲ୍ୟୁଙ୍କୁ ପଚରାବାନୁ ସେ କହିଥିଲେ ଏନ୍ତା କହୁନ୍ କହୁନ୍ ମଜା ନା କହିଥିଲେ।
ହେଁ। ଆମେ ରିଲିଫ ଖାଇଛୁଁ, ଆମର୍ ଘର ଧସକି ଯାଇଛେ, ବାଟ ଟାପି ଦେଇଛେ, ସବୁ କଥାକେ ଦେଖିକରି ବି ସେ ବୋଇଲେ କି ନାଇଁ, ତମେ ଅଫିସ୍କେ ଆସ ଆର୍ ଅଫିସ୍ରେ ଯେନ୍ଟା ହେବା କଥା ହେମା ବୋଲିକରି ଘରକୁ ଆସବା ବୋଲିକରି କହିଲେ। ଯେତେବେଲେ ଘରକେ ଆସିଲୁ ସେ ବୋଇଲେ କିନି ନାଇଁ, ଯଦି ତମେ 200 ଦେବ ବୋଇଲେ ତ 2000 ଟଙ୍କା ପଡ଼ବା, 500 ଦେବ ତ 5000 ଟଙ୍କା ପଡ଼ବା, ଆର୍ ଯଦି 1000 ଦେବ 10,000 ଟଙ୍କା ପଡ଼ବା, ନହେଲେ ତ ତମରଟା ମୁଇଁ ନର୍ମାଲି ରଖିଦେମି, ଆର୍ ଯିଏ ପଇସା ଦେବ ତାରଟା ଏକା ମୁଇଁ ପଇସା ପକେଇଦେମି। ହଁ, ମୋବାଇଲରେ ମୁଇଁ ସବୁ ଭିଡ଼ିଓ କରିଥିଲି। ମୋତେ ଥଟ୍ଟାରେ ନାଇଁ, ଥଟ୍ଟାରେ ସେ ତ କହିଲେ କାଁ ହେଲା ଯେ ସେ ମୋତେ ତୁମେ ଯଦି ପଇସା ନାଇଁ ଦେଲେ ତମଟା ରିସିଭ୍ ନାଇଁ କରେ ବୋଲିକିରି କେନ୍ତା କହିଲେ? ଯଦି ବି ଥଟ୍ଟା କଲେ ହେନ୍ତା ତ ଥଟ୍ଟା ନି କରି ହୁଏ।
ହଁ, ମୁଇଁ ଭୁଲ ତ ମାନୁଛେ ଯେ ଛୁଟ ଯେ ଘରକେ ନେଇ ଡାକବାର କଥା। ହଁ, ଯେ ମୁଇଁ ଘରକେ ଏଥିଲାଗି ଡାକିଲି, ଛୁଟିରେ ଥିଲି ତ, ତେଣୁ ଘରେ ତ ଅଛେ, ଆଉ ଏଇଟା ଆଣିଦେ ଯେନ୍ ରଖିଦେମି, ସେଟିଂ କରି ରଖିଦେମି ଯେନ୍ ଗାଁଟା ଯେନ୍ତା ବୋଲେ ମୁଇଁ ହେଥିଲାଗି ଘରକେ ଡାକିଦେଲି। ଆଉ ସେଟା ସେ ସେନ୍ତା ଯେନ୍ତା ପଚରାଲା ମୋତେ, ସେ ଯେନ୍ତା ଖେଚଡ଼େ ପଚାରିଲା ମୋତେ ଯେ କେନ୍ତା କଲେ କାଣା କାଣା ହେବା ବୋଲିକିରି, ମୁଇଁ ତାକୁ ସେଇ ହିସାବରେ ତାକୁ କହିଲି।
କିନ୍ତୁ ସେ ଉପରବାହାଲ ଭିଲେଜର ବନ୍ଧପଡ଼ା ଜିପି, ଯେଉଁଟା ଆମ ପୁଇନ୍ତଳା ବ୍ଲକ ଅନ୍ତର୍ଗତ, ସେଠି କିଛି ଦିନ ତଳେ ଆମର ଅଗଷ୍ଟ ମାସର 10-11 ତାରିଖ ବେଳକୁ ଜଳବନ୍ଦୀ ହେଇକି ରହିଥିଲା କିଛି ଗାଁ ତାର। ସେଠିକି ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ପରିଦର୍ଶନରେ ଯାଇଥିଲି, ଲୋକମାନଙ୍କର ଅବସ୍ଥା କେମିତି ଅଛି, ଚାଷ ଜମିର ଅବସ୍ଥା କେମିତି ଅଛି ଦେଖିବା ପାଇଁ। ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଠିକାର ଭିଲେଜ ଏଗ୍ରିକଲଚର ୱାର୍କର ଯିଏ ଅଛନ୍ତି, ସେ ସିଧାସଳଖ ଭାବରେ ଲୋକମାନଙ୍କୁ ଉସ୍କଉଥିବାର ଦେଖାଯାଉଛି ଯେ ସେମାନଙ୍କର ମିଛ ଏଣ୍ଟ୍ରି ବି ହେଇପାରିବ, କେତେ କ୍ଷୟକ୍ଷତି ହେଇଛି ସେ ବିଷୟରେ ଦେଖାଉଛନ୍ତି। ଡ୍ୟାମେଜର ଆମାଉଣ୍ଟ ଦେଖିବା ପାଇଁ ହେଲେ ସେ କିଛି ତାର ପାରିତୋଷିକ ମାଗୁଛନ୍ତି, ଯେଉଁଟାକି ଏକାଏକ ପୁରା ଏକଦମ ଅନ୍ୟାୟଗତ ଅଟେ। ତେଣୁ ବର୍ତ୍ତମାନ ମୁଁ ଟେଲିଫୋନ୍ ଯୋଗେ ବି ଆମର ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଘଟଣାର ସତ୍ୟାସତ୍ୟ ସେ ଅନୁଧ୍ୟାନ କରନ୍ତୁ। ସତ୍ୟାସତ୍ୟ ପାଇଲା ପରେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବଟ୍ ଯେହେତୁ ଭାଇରାଲ ଗୋଟେ ହେଇଛି ଭିଡ଼ିଓଟେ ଆଉ ସାମ୍ନାକୁ ଆସିଛି, ତେଣୁ ସେଇ ପର୍ଯ୍ୟନ୍ତ କିଛି ଗୋଟେ ଫାଇନାଲ୍ ହେଲା ପର୍ଯ୍ୟନ୍ତ, କନଫର୍ମେସନ୍ ଆସିଲା ପର୍ଯ୍ୟନ୍ତ ସେଇ ବ୍ୟକ୍ତିଙ୍କୁ, ଯେଉଁ VAW ଅଛନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ମୁଁ ଆଦେଶ ଦେଇଛି।
କଥାରେ ନାଇଁନ, ମତେ ଯେତେ ମାଠିବୁ ମାଠ, ମୁଇଁ ତ ସେଇ ଦରପୋଡ଼ା କାଠ। ସରକାର ଯେତେ ଯାହା କଲେ ବି ବେଲଗାମ ସରକାରୀ କର୍ମଚାରୀ ଆର୍ ଅଧିକାରୀ, ସତେ ଯେନ୍ତା ସରକାରଙ୍କର 5T କେ ଫୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସାଢ଼େ ଦିନକିଆ ନୂଆପଡ଼ା ଭବାନୀପାଟଣା ଗସ୍ତନେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସେ ପହିଲା ନୂଆପଡ଼ା ଯାଇକରି ହସ୍ପିଟାଲ ବୁଲି ଦେଖିଥିଲେ। ତାର ସାଙ୍ଗେ ସେ ନୂଆ ବନା ହେଇଥିବା ଏମସିଏଚ୍ ବିଲ୍ଡିଂର ସମସ୍ୟା ସମାଧାନ ନେଇକରି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ପାଣ୍ଡିଆନଙ୍କର ସାଙ୍ଗେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ, ଉନ୍ନୟନ ସଚିବ ଆର୍ ବାଲକୃଷ୍ଣନ, ଜିଲ୍ଲାପାଳ ମଧୁସ୍ମିତା ସାହୁ, ଏସ୍ପି ବିନୀତ ଅଗ୍ରୱାଲ ବି ଥିଲେ। ତାରୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଗସ୍ତ କରିକରି ମୋ ସରକାର ଆର୍ 5T କେ କେନ୍ତା କାର୍ଯ୍ୟକାରୀ କରାଯାଉଛି ସେ ନେଇକରି ବି ଅନୁଧ୍ୟାନ କରିଥିଲେ। ଏ ଅବସରରେ ସେ ଭବାନୀପାଟଣା ମେଡିକାଲ ବୁଲବାର ସାଙ୍ଗେ ଅଲଗା ଅଲଗା ୱାର୍ଡ ମାନେ ବି ବୁଲି ଦେଖିଥିଲେ। ସମ୍ବଲପୁର ସଦର ମେଡିକାଲ ଅଚାନକ ପହଞ୍ଚିଗଲେ ଜିଲ୍ଲାପାଳ ଶୁଭମ ସକ୍ସେନା। ମେଡିକାଲରେ 5Tର କାର୍ଯ୍ୟକାରିତା ନେଇକରି ଅନୁଧ୍ୟାନ କରିଛନ୍। ଏତ୍କି ବେଲକେ ସେ ସିଡିଏମ୍ଓ, ଏଡିଏମ୍ଓଙ୍କର ସାଙ୍ଗେ ଆଲୋଚନା କରିଛନ୍।
ମେଡିକାଲରେ ଓଡ଼ିଆ ଭାଷାଥି ଡାକ୍ତରଙ୍କର ଉପସ୍ଥିତି ନେଇକରି ଡିସପ୍ଲେ ବୋର୍ଡ ଲଗାଯିବାର୍କେ ନିଷ୍ପତ୍ତି ହେଇଛେ। ତାର ସାଙ୍ଗେ ମେଡିକାଲ ପରିସରରେ ରୋଗୀ ଆର୍ ତାଙ୍କର ଲାଗର ଲେସର ସୁବିଧା ଲାଗି ଗୋଟେ ମ୍ୟାପ୍ ଲଗାଯିବା। ଦଲାଲଙ୍କୁ ହସ୍ପିଟାଲ ପୁରେଇ ନାଇଁ ଦିଆଯାଏ ବୋଲିକରି କହିଛନ୍ ଜିଲ୍ଲାପାଳ।
କି ଗୋଟେ ଡିଜିଟାଲ ଡିସପ୍ଲେ ବୋର୍ଡ ଆମେ ଏଠି ଲଗାଇବୁ, ଯେଉଁଠି କେଉଁ ଡକ୍ଟର ଡ୍ୟୁଟିରେ ଅଛନ୍ତି, ତାଙ୍କର ରୁମ୍ ନମ୍ବର, ତାଙ୍କ ଲୋକେସନ୍, ତାଙ୍କ ଫୋନ୍ ନମ୍ବର, ସେସବୁ ସେଠି ରହିବ। ସେ ଓଡ଼ିଆରେ ଲେଖାଯିବ, ଯେହେତୁ ସେ ଲୋକମାନଙ୍କ ପାଇଁ ସୁବିଧା ରହିବ। ସେ ଯେମିତି ହସ୍ପିଟାଲରେ ପଶିବେ, ସେମାନେ ଜାଣିପାରିବେ କି ହଁ, ଏଇ ଡକ୍ଟର ଏଇ ରୁମ୍ରେ ଡ୍ୟୁଟିରେ ଅଛନ୍ତି। ତ ସେଥିପାଇଁ ଗୋଟେ ଡିସପ୍ଲେ ବୋର୍ଡ ଆମେ ରଖିବୁ। ତା ସାଥିରେ ଆମେ ଚାହୁଁଛୁ ଗୋଟେ ମ୍ୟାପ୍ କରିବା ପାଇଁ ପୁରା ହସ୍ପିଟାଲର।
ଆମେ ସାର୍ଙ୍କ ସାଙ୍ଗରେ ସମସ୍ତେ ଆମେ ପୁରା ହସ୍ପିଟାଲର ଷ୍ଟାଫ୍ ଗୁଡ଼ା ଆମେ ଯାଇଥିଲୁ MCH ବିଲ୍ଡିଂକୁ। ସାର୍ MCH building ଦେଖିଲେ, ପ୍ରାୟ ସବୁ ଠିକ୍ ଅଛି, କିନ୍ତୁ କ୍ଲିନଲିନେସ୍ ଟିକେ କମ୍ ହେଉଛି, ସେଥିପାଇଁ ଟିକେ ଆମକୁ ଧ୍ୟାନ ଦେବା ଲାଗି କହିଲେ। ଆମେ ସେଥିପାଇଁ ଧ୍ୟାନ ଦେବୁ, ବାକି ସବୁ ଠିକ୍ଠାକ୍ ଅଛି।
Jharsuguda railway station platform washing yard ଠାନେ ସଫେଇ ଲାଗି ରହୁଥିବାର ହାଟିଆ ପ୍ୟାସେଞ୍ଜର ଟ୍ରେନ୍ ଭିତରୁ ବାହାରିଲା ଅଖଲିଆ ପିଲାର ମଲାଦେହ। ମରିଥିବାର ପିଲାର ପରିଚୟ ଜଣା ନାଇଁ ପଡ଼ି। ପୁଲିସ ଖବର ପାଇବାର ଉତ୍ତରୁ ପିଲାର ମଲାଦେହ ଉଦ୍ଧାର ଲାଗି ପୋଷ୍ଟ କରି କରି ପୋଷ୍ଟମର୍ଟମ ଲାଗି ପଠେଇଛେ। କାରଣ କାଣା ପୋଷ୍ଟମର୍ଟମ ଉତାରୁ ଜଣା ପଡ଼ବା ବୋଲିକରି ଜିଆରପି ପୁଲିସ ସୂଚନା ଦେଇଛେ। ବୁଧବାର ରାତି ଜଣେ ବେପାରୀଙ୍କୁ ଗୁଳିମାଡ଼ ହେଇଥିବାର ଅଭିଯୋଗ। ଗୁଳିମାଡ଼ନେ ବେପାରୀଙ୍କର ଡେବ୍ରି ହାତର ପାପୁଲି ଆର୍ ଡେବ୍ରି ଜଙ୍ଗନେ ବାଜିଛେ। ଆହତ ହେଇଥିବାର ବେପାରୀ ଜଣକ କଣ୍ଟାବାଞ୍ଜିର ସଚିନ ଅଗ୍ରୱାଲ ବୋଲିକରି ଜଣାପଡ଼ିଛେ। ଗଲାକାଲି ରାତି ବରପାଲି ଦେଇକରି ବରଗଡ଼ ଆସୁଥିବାର ବେଲକେ ବାଟେ ଗୁଲିମାଡ଼ ହେଇଛେ। ତାଙ୍କୁ ଗୁଲି ବାଜିଲା ଉତାରୁ ସେ ବେହୋସ ହେଇଯାଇଥିଲେ। ହୋସ ଆସିଲା ଉତାରୁ ସେ ନିଜେ ବରଗଡ଼ ମେଡିକାଲକେ ଯାଇଥିଲେ। ଖବର ପାଇକରି ପୁଲିସ ପହଞ୍ଚିକରି ତଦନ୍ତ ମୂଲ କରିଛେ। ଇହାଦେ ତ କିଛି ଜଣା ନାଇଁ ପଡ଼ବାର। ପଦମପୁରନେ ଥିବା ଜିଲ୍ଲା କୃଷି ଅଫିସନେ ଅଧିକାରୀ ମର୍ଡି। ଅଫିସ ଅଛି ପଦମପୁରନୁ ପାଇକମାଲ ରାସ୍ତାନେ ଥିବାର ବରିକେଲ ଗାଁନେ। ଅଫିସ ତ ଖୁଲା ହେସି, ହେଲେ ଚୌକି ମାନେ ସବୁ ଖାଲି ଖାଲି ଥିବାର ଦେଖବାର୍କେ ମିଲିଥିସି। ଇନେ ଜଣେ କର୍ମଚାରୀ ଅଛନ୍, ଯିଏକି ସକାଳୁ ଆଏସନ୍, 5 ବଜେ ଅଫିସ ବନ୍ଦ କରି କରି ଯାଏସନ୍। ହେଲେ ଇ ସବୁ ଭିତରେ ହଇରାଣ ହେସନ୍ ଚାଷୀ, କାରଣ ଅଧିକାରୀ କିହେ ନାଇଁ ଥିବାର ଲାଗି ଚାଷୀଙ୍କର କିଛି କାମ ହେଇ ନାଇଁ ପାରବାର। ସୋହେଲା ଜିଲ୍ଲା କୃଷି ଅଧିକାରୀଙ୍କୁ ଏଠାନର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ହେଲେ ଦିନ ଦିନ ଧରିକରି ଅଫିସକେ କିଏ ନାଇଁ ଆସୁଥିବାର ଅଭିଯୋଗ ହେଇଛେ। ଏନ୍ତାକି ମରାମତି ନାଇଁ ହେଉଥିବାର ଲାଗି ଅଫିସର ଅବସ୍ଥା ବି ଭଲ ନାଇଁନ। ସିଆଡ଼େ ନେଇକରି ପଦମପୁର ଉପଜିଲ୍ଲାପାଳ କହିଛନ୍ ପଦକ୍ଷେପ ନିଆଯିବା।
କିଛି ସୁବିଧା ନି ପାଇବାର୍ ଆଜ୍ଞା ଆମେ। ଇନ ଷ୍ଟାଫ୍ କିଏ ନି ରହେବାର୍। କେନ୍ ମେଡ଼ିସିନ୍ ପତ୍ର କାଣା ଯଦି ଅସୁବିଧା ହେଲା ବେଲେ ଆମେ ପଦମପୁର ଯାଇକରି ସେନ ପଚରା ପୁଚରି କରିକରି ଆଣୁଛୁ ଆମେ। ନାଇଁ ଆଜ୍ଞା, କିଏ ଷ୍ଟାଫ୍ ନି ହେବାର୍ ନି କିଏ। ଆଜ୍ଞା, ଆମର୍ ଘର ସାମ୍ନାରେ। ନାଇଁ ଆଜ୍ଞା, କିଏ ନ। ଇନ ବହୁତ ଚାଷୀ ହଉଛନ୍ ବି, ସେ ଚାଷୀମାନେ ସବୁ ଫିରି ଯାଉଛନ୍।
ଏ ବାବଦରେ ମୁଁ କୃଷି ଉପନିର୍ଦ୍ଦେଶକଙ୍କ ସହିତ ମଧ୍ୟ କଥା ହେଲିଣି। ଯଦି ଯେଉଁମାନେ ତ୍ରୁଟି କରୁଛନ୍ତି ବା ଠିକ୍ ଭାବରେ ଅଫିସରେ ରହୁନାହାନ୍ତି, ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଚାଷୀମାନେ ଆସୁଛନ୍ତି, ତାଙ୍କ ଯେମିତି କାଉନସେଲିଂ କରିପାରିବେ, ତାଙ୍କର କୌଣସି କାମ ପାଇଁ ଆସୁଛନ୍ତି, ତାଙ୍କର କାମ ଯେମିତି ହେଇପାରିବ, ସେଥିପ୍ରତି ଆମେ ନିଶ୍ଚୟ ସଚେତନତା ସୃଷ୍ଟି କରିବୁ କର୍ମଚାରୀମାନଙ୍କ ଭିତରେ।
ସରକାରୀ ଯୋଜନା ଅଛେ, କାର୍ଯ୍ୟାଳୟ ବି ଅଛେ, ହେଲେ କାର୍ଯ୍ୟାଳୟକେ ନି ଆସବାର୍ ଅଧିକାରୀ। ହେଥିର୍ ଲାଗି ହଇରାଣ ହରକତ ହଉଛନ୍ ଚାଷୀ। ଦେଖବାର୍ ବାକି ରହିଲା ଉପରୋକ୍ତ ଅଧିକାରୀ ଇତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବେ। ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।
ଭୂତକୁଠି ପାଲଟିଛେ ଟ୍ରେନିଂ ସେଣ୍ଟର। ବେକାର ପିଲା ଟୁକେଲଙ୍କୁ ଟ୍ରେନିଂ ଦେବାର ଲାଗି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ଅଛି। ହେଲେ ବନା ହେବାର 2 ବର୍ଷ ଉପରେ ହେଲାନ, କାର୍ଯ୍ୟକ୍ଷମ ହେଇ ନାଇଁ ପାରବାର। ଇହାଦେ ଇ ଜାଗା ମଦୁଆ ଗଞ୍ଜିଆଙ୍କର ଆଡ୍ଡା ପାଲଟିଛେ। ପ୍ରାୟ 50 ଲାଖ ଟଙ୍କାନେ ବନା ହେଇଛେ ରି ସେଣ୍ଟର, ହେଲେ କେନ୍ସି କାମକେ ନାଇଁ। ସାଡ଼େ ଇ ବାବଦେ ସିନାପାଲି ବିଡିଓ କହିଛନ୍ ପଦକ୍ଷେପ ନିଆଯିବା।
1.5-2 ବର୍ଷର ଯଦି ବିଲ୍ଡିଂ ବନିକରି ରେଡ଼ି ଅଛେ, ଯଦି ସ୍କିଲ୍ ଡେଭଲପମେଣ୍ଟର କିଛି ଟ୍ରେନିଂ ଦେତେ କି କିଛି କରତେ ବେଲେ ଇନ ଯେନ୍ ଯୁବକ ଯୁବତୀମାନେ ଅଛନ୍, ଆଜିକାଲି ଟ୍ରେନିଂ ପେଇକରି ସେମାନେ ନିଜର ଗୋଡ଼େ ନିଜେ ସେମାନେ ଠିଆ ଉଠି ସାରିଥିତେ। ଆର୍ ଏଇଟା କାଣା କରୁଛନ୍ ସିନାପାଲି ଆମର ବିଡ଼ିଓ ସାର୍ ଯେ ମୁଇଁ କିଛି ବୁଝି ନାଇଁ ପାରବାର୍। ଇ ବିଲ୍ଡିଂଟା ତିଆର କରି କରି ରଖିଦେଇଛନ୍ କି କିଛି ସ୍କିଲ୍ ଡେଭଲପମେଣ୍ଟ ବାବଦରେ କିଛି ଏବେ ପର୍ଯ୍ୟନ୍ତ କିଛି ଚଲାବାର ବି ନାଇଁ।
ଏଇଟା ଏବେ ଆମେ ଆହୁରି ତାର ରେସିଡୁଆଲ କାମ କିଛି ଥିଲା, ବାଉଣ୍ଡ୍ରି ଫାଉଣ୍ଡ୍ରି, ଇଲେକ୍ଟ୍ରିକ୍ କନେକ୍ସନ୍, ସେଗୁଡ଼ାକ ଆମେ ସ୍ପିଡ଼ ଅପ୍ କରି କାମ କରୁଛୁ। ଆଉ ହୋପ୍ କରୁଛୁ ମାସେ 2 ମାସ ପରେ ଏଇଟା କାର୍ଯ୍ୟକ୍ଷମ ହେଇଯିବ।
ସଂସ୍କୃତି ଆର୍ ପରମ୍ପରାର ମାଟି ହଉଛେ ସୁବର୍ଣ୍ଣପୁର ଜିଲ୍ଲା। ଇନେ ସବୁବେଲେ ଯାନିଯାତ୍ରା ହଉଥିବାର ବେଲକେ 16 ଭର୍ଣ୍ଣି ବଜା ବାଜିଲେ ଯେ ଯାନିଯାତ୍ରା ହେଇଥିସି। ଆଶ୍ୱିନ ମାସ ଆସିଗଲେ ପଶ୍ଚିମ ଓଡ଼ିଶାର ଦେବୀ ଦେବତାଙ୍କର ମନ୍ଦିରମାନଙ୍କୁ ହେଇଥିସି କେତେ ଯାତ୍ରା। ଇ ସବୁ ଯାତ୍ରାରେ 16 ଭର୍ଣ୍ଣି ବଜେଇ କରି ଏକା ଯାତ୍ରା ମୂଲ ହେଇଥିସି।
ତନ୍ତ୍ରର ମାଟି ସୁବର୍ଣ୍ଣପୁର। ଇନ 12 ମାସେ ହେଇଥିସି 13 ଯାତ୍ରା। ହେଲେ 16 ଭର୍ଣ୍ଣି ନାଇଁ ବାଜଲେ କେନ୍ସି ଯାତ୍ରା ନାଇଁ ହୁଏ। ଢୋଲ ନିଶାନ ତାସା ମହୁରି ବଜେଇ କରି ଏକା ପୂଜା କରିଥିସନ୍ ଦେବୀଙ୍କୁ। ଦେବୀ ପୀଠମାନଙ୍କୁ ପୂଜା ମୂଲନୁ ଏକା ବଜା ବାଜବାର ସାଙ୍ଗେ ବରୁଆ ଦେହେ ଦେବୀ ଆବିର୍ଭାବ ଆର୍ ଦେବୀ ଛାଡ଼ବାର ତକ୍ ଇ ବଜାର ବ୍ୟବହାର ହେଇଥିସି।
16 ଖଣ୍ଡ ବାଜନା ବଜାସୁଁ। ଆମର ଇନେ ଅଛନ୍ ଚାରିଟା ମହାପୁରୁ ଆମର, ଯେନ୍ଟାକି ଆମେ ବ୍ୟବହାର କରୁଛୁଁ ଯେ ପ୍ରଥମରେ ବାଡ଼ି ମହାପୁରୁ, ତାପରେ ମାହେଶ୍ୱରୀ, ତାପରେ ପରମେଶ୍ୱରୀ, ତାପରେ ଖମେଶ୍ୱରୀ। ଚାରି ମାହେଶ୍ୱରୀଙ୍କର ନାଁରେ, ଚାରି ଦେବତାଙ୍କ ନାଁରେ ଚାରିଟା ବାଜନା ଆମେ ଦହି ଝିଟା, ଗୁଣ୍ଡା ଦିଆ, ବେଲପତ୍ରୀ ପକା, ପାନି ଛଡ଼ା, ଏ ସବୁ ବାଜନା ବଜାସୁଁ।
ପୂଜା ଆରମ୍ଭ ହେଲେ ଆମେ 16 ଖଣ୍ଡ ବାଦ୍ୟ ବଜାସୁଁ। ବେଲପତ୍ରୀ, ଦହି ଝିଟା, ଗୁଣ୍ଡା ଦିଆ, ସେ ପୂଜା କରା, ଏ ସବୁ ଗୁଡ଼ାକ 8 ଖଣ୍ଡ ବାଜନା ଆମେ ସେ ଦେବୀଙ୍କର ଆଗରେ ବଜାସୁଁ। ଆମେ 16 ଖଣ୍ଡ ବାଜନା, 16 ଖଣ୍ଡ ଯେତେ ବଜାଲେ ଯାଇ ମହାପ୍ରଭୁ ଆସିବେ।
ଭର୍ଣ୍ଣିନୁ ଛାଡ଼ନି ତକ୍ ରହିଥିବାର ଇ ବଜା ଭିତରେ ରହିଛେ ଚକର କେଲି ଶାନ୍ତି କରା ବାଗିର ବାଦ୍ୟ। ଇ ବାଦ୍ୟ ବାଜିଲେ ବରୁଆ ନାଚବାର ସାଙ୍ଗେ ଧ୍ୟାନ ଅବସ୍ଥାକେ ଯାଇଥିସନ୍। ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ ଓଡ଼ିଶାର ବହୁତ ପୁରୁଣା ସଂସ୍କୃତି ଆର୍ ପରମ୍ପରା। ଆର୍ ଇନର ପୂଜା ପାଠ ଜାନି ଯାତ୍ରା ନେ ବାଜା ନାଇଁ ବାଜିଲେ ପୁରା ନାଇଁ ହୁଏ କେନ୍ସିଟା। 16 ପ୍ରକାର ବଜାନେ 16 ଭର୍ଣ୍ଣି ବାଦ୍ୟ ବାଜିଥିସି।
ଆର୍ ଇତାର ଆବିଷ୍କାରକ କିଏ ଜାଣିଲେ ଆପଣମାନେ ଖୁସି ହେବେ। ସେ ହେଉଛନ୍ ଜଣେ ଆଦିବାସୀ ସନ୍ଥ, ସେ ତାଙ୍କର ନାଁ ହେଉଛି ସୋନାର ସଙ୍ଗ। ଆଉ ସୁବର୍ଣ୍ଣପୁର ଜିଲ୍ଲାର ବିନକା ପାଖେ ଥିବା ରହେଲା ଗାଁରେ ତାଙ୍କର ଜନ୍ମ ଆଏ। ସେଇ ଦୃଷ୍ଟିକୋଣରୁ ଆମର ଏଇ ପରମ୍ପରାଟା ମହାନ ଆଏ। ଆମେ ତାକେ ଜାଣି ଶିଖିବାର କଥା, ଦେଖି ଶିଖିବାର କଥା।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି। ପାଟନାଗଡ଼ ଗଡ଼ ଭିତର ସବୁ ବର୍ଷ ବାଗିର ଏଥର ବି ଲାଖବିନ୍ଧା ହେଇଥିଲା। ଗଙ୍ଗବଂଶନେ ପୂଜା ପାଉଥିବାର ଖଣ୍ଡାକେ ସବୁ ବର୍ଷ ବାଗିର ଇ ବର୍ଷ ବି ଖଣ୍ଡାକେ ଅନାଯାଇକରି ମା ପାଟନେଶ୍ୱରୀଙ୍କ ଠାନେ ପୂଜା କରାଯାଇଥିଲା। ପୂଜା କଲା ଉତ୍ତରୁ ଶୋଭାଯାତ୍ରାନେ ବାହାରି କରି ରାମପୁର ପାଖେ ଥିବାର ଲାଖବିନ୍ଧା ଜାଗାକେ ସଭେ ପହଞ୍ଚିଥିଲେ। ସେନେ ଗଙ୍ଗବଂଶର ପରିବାରର ଲୋକ ନଡ଼ିଆ ବାନ୍ଧିଥିଲେ। 6 ଜଣ ଧନୁଥି ସ୍ୱର ମାରିଥିଲେ ବି ବିଫଳ ହେଇଥିଲେ। ପଛେ ଜଣେ ବନ୍ଧୁକନେ ନଡ଼ିଆକେ ମାରିଥିଲେ। ବହୁଟେ ଲୋକ ଏ କାର୍ଯ୍ୟକ୍ରମର ମଜା ନେଇଥିଲେ। ବିନକାନେ ସରଲା ରାବଣ ଦରବାର। 9 ଦିନ ଧରିକରି ଦରବାର ଚାଲିଥିବାର ବେଲକେ କାର୍ଯ୍ୟକ୍ରମ ଦେଖବାର ଲାଗି ଫି ଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମୁଥିଲା। ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ସାଙ୍ଗେ ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସୁଥିଲା ପୁରା ଦରବାର। ତାର ସାଙ୍ଗେ ପାଖେ ମୀନା ବଜାର ବି ବସିଥିବାର ଲାଗି ଲୋକେ ଦରବାର ଦେଖବାର ସାଙ୍ଗେ ମୀନା ବଜାର ବି ବୁଲୁଥିଲେ।
ଇନ ରାମ ଲକ୍ଷ୍ମଣ ସୀତାଙ୍କର ଚରିତ୍ରକେ କିଛି ଶିଖବାର୍କେ ମିଲୁଛେ। ତାର ସାଙ୍ଗେ ଗୋପାଳ ପଣ୍ଡା ଯେ କି ଆମର ରାବଣ ମାରୁଛନ୍, ସେ ବି ବଢ଼ିଆ କରୁଛନ୍। ଆଉ ଇନ ମୀନା ବଜାର ବି ମସ୍ତ ଅଛେ, ସବୁ କିଛି ଭଲ ଅଛେ। ଇନ ନାଟ୍ୟ ଚରିତ୍ର ମଧ୍ୟ ହଉଛେ, ବହୁତ ବଢ଼ିଆ ଲାଗୁଛେ ସବୁ କିଛି।
2 ବର୍ଷ ହେଲା ଏଟା ରାବଣ ଦରବାର ହଉଛେ। ଆମେ ନିଜକୁ ନିଜେ ବିଶ୍ୱାସ କରିନା ପାରୁଛୁ ଯେ ଆମର ରାବଣ ଦରବାର ଏତ୍କି ସକ୍ସେସ୍ ହେବା ବୋଲିକରି। ଆମର 2 ନମ୍ବରରେ ବହୁତ ଲୋକଙ୍କ ସମାବେଶ ରହିଛେ, ଯେନ୍ଟାକି ହଜାର ହଜାର ଲୋକ ଦର୍ଶନ, ମା ବିନକା ଆଖପାଖର ହଜାର ହଜାର ଲୋକ ଏଇ ମାଙ୍କର ଦର୍ଶନ କରୁଛନ୍।
ବରଗଡ଼ର ଲିପିକା ସେଠ ୟୁରୋପ ମହାଦେଶର ସବୁନୁ ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରୁସ୍ ସଫଳତାର ସାଙ୍ଗେ ଚଢ଼ିଛନ୍। ସମୁଦ୍ର ପଟନ ଠାନୁ 18,510 ଫୁଟ ଉଚ୍ଚାନେ ଇ ପର୍ବତ ଶୃଙ୍ଗ ରହିছে। ମାଉଣ୍ଟ ଏଲବ୍ରୁସ୍ ଅଭିଯାନରେ ଭିନ୍ନ ଭିନ୍ନ ଦେଶର ପର୍ବତାରୋହୀମାନେ ଭାଗ ନେଇଥିଲେ। ଲିପିକା ଖରାପ ପରିସ୍ଥିତିନେ ବି ନିଜକେ ଖାପ ଖୁଆବାର ଉତ୍ତରୁ ଇ ମାସର 5 ତାରିଖନେ ବେସ୍ କ୍ୟାମ୍ପ ଛାଡ଼ିକରି ପର୍ବତ ଶୃଙ୍ଗ ଚଢ଼ବାର୍ ଲାଗି ବାହାରିଥିଲେ। ଲିପିକା ଅଲଗା ମାନଙ୍କୁ ପଛେ ପକେଇକରି ଏଲବ୍ରୁସ୍ ପର୍ବତ ଶୃଙ୍ଗ ଚଢ଼ବାର୍ ସାଙ୍ଗେ 1 ଘଣ୍ଟା ଆଗନୁ ଆଡଭାନ୍ସ ବେସ୍ କ୍ୟାମ୍ପନେ ପହଞ୍ଚି ଯାଇଥିଲେ। ପର୍ବତ ଶୃଙ୍ଗନେ ଲିପିକା ତ୍ରିରଙ୍ଗା ଉଡ଼େଇଥିଲେ। ଲିପିକା ଆଘନୁ ଆଫ୍ରିକା ମହାଦେଶର ସର୍ବୋଚ୍ଚ ଶୃଙ୍ଗ କିଲିମାଞ୍ଜାରୋର ସଫଳତାର ସାଙ୍ଗେ ଚଢ଼ବାର୍ ସାଙ୍ଗେ ଡିସେମ୍ବର 25 ନେ ଦକ୍ଷିଣ ଆମେରିକାର ମହାଦେଶର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଆଙ୍କଙ୍ଗୁଆ ଚଢ଼ବାର୍ ଲାଗି ଲକ୍ଷ୍ୟ ରଖିଛନ୍। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆର୍ ଜିଲ୍ଲା ପ୍ରଶାସନ ତରଫରୁ ଦେବଗଡ଼ର ଇଣ୍ଡୋର ଷ୍ଟାଡିୟମ ଠାନେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଲା ଅନୁଷ୍ଠିତ ହୋଇଯାଇଛି। ଇ ମେଲାନେ ଚାକିରି ଆସନେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ 700 ଏତକା ଜୁଆନ ଟୁକେଲ ଯୋଗ ଦେଇଥିଲେ। ଇଥିନେ ରାଜ୍ୟର 14ଟା ଘରୋଇ କମ୍ପାନୀ ଷ୍ଟଲ୍ ମାନେ ଖୋଲିଥିଲେ। ନୂଆପଡ଼ା ଜିଲ୍ଲାର ବିଶିଷ୍ଟ କବି ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦାଙ୍କର ଦୁଇଟା କବିତା ବହି ଶ୍ୟାମଳ ଶୂନ୍ୟତା ଆର୍ ଶ୍ରାବଣୀର ସ୍ତପ୍ତକୀ ଉନ୍ମୋଚନ କରିଛନ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତାଙ୍କର ବହି ଉନ୍ମୋଚନ ଉତାରୁ ଜିଲ୍ଲାର କବି ସାହିତ୍ୟିକମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ତରଫରୁ 65 ନମ୍ବର ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଲିତ ହେଇଯାଇଛେ। ଆଇଲା ଦିନେ ଅଭୟାରଣ୍ୟକେ କେନ୍ତା ପଲିଥିନ୍ ମୁକ୍ତ କରାଯିବା ସେ ନେଇକରି ଆଲୋଚନା ହେଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକନେ ଥିବାର ବାବା କେଦାରେଶ୍ୱର ମନ୍ଦିର ପରିସରନେ ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଲିତ ହେଇଯାଇଛେ। ଇଥିନେ ପାଶର ଅଞ୍ଚଳର ବହୁତେ ବରିଷ୍ଠ ନାଗରିକମାନେ ସାମିଲ ହେଇଥିଲେ। ସମାଜନେ ଦିନକେ ଦିନ ବଢୁଥିବାର କୁସଂସ୍କାର, ହଜି ଯାଉଥିବାର ମାନବିକତା ଉପରେ ଆଲୋଚନା ହେଇଥିଲା।